କାହାଣୀ ମାଧ୍ୟମରେ ସୁନ୍ଦର ବାର୍ତ୍ତାଟି ଆଜି ଆପଣମାନଙ୍କ ପାଖରେ ପହଞ୍ଚାଇବାର ପ୍ରଚେଷ୍ଟା କରିବି। ବହୁତ ଦିନ ତଳର କଥା, ଯେତେବେଳେ ଗୁରୁକୂଳରେ ପିଲାମାନେ ଶିକ୍ଷା ଲାଭ କରୁଥିଲେ, ଯେତେବେଳେ ଗୁରୁକୂଳ ପରମ୍ପରା ଥିଲା, ଗୁରୁକୂଳରେ ରହି ପିଲାମାନେ ବିଦ୍ୟା ଶିକ୍ଷା ଲାଭ କରୁଥିଲେ। ସେହି ସମୟରେ ଗୋଟେ ଗୁରୁକୂଳରେ ଅନେକ ପିଲା ପାଠ ପଢ଼ୁଥିଲେ। ପାଠ ପଢ଼ୁଥିବା ପିଲାମାନଙ୍କ ମଧ୍ୟରୁ ଜଣେ ପିଲା ବହୁତ ମେଧାବୀ ଥିଲା, ବହୁତ ଭଲ ଗୁଣର ଅଧିକାରୀ ଥିଲା, ଅନେକ କଥା ଶିକ୍ଷା ଲାଭ କରିଥିଲା। ଗୁରୁ ଯାହା କହୁଥିଲେ ସେ କଥାକୁ ପାଳନ କରୁଥିଲା ଏବଂ ଯାହା ବିଦ୍ୟା ଶିକ୍ଷା ଦିଆଯାଉଥିଲା ତାକୁ ଆୟତ୍ତ କରୁଥିଲା। ଆଉ ସେଥିପାଇଁ ଗୁରୁଜୀ ବହୁତ ଖୁସି ହେଉଥିଲେ, ତାକୁ ଆଶୀର୍ବାଦ ଦେଉଥିଲେ କେମିତି ଆଗକୁ ଜୀବନରେ ବଢ଼ିବା ପାଇଁ, ତା ପାଇଁ ଆନନ୍ଦିତ ହେଉଥିଲେ। ଯେତେବେଳେ ଗୁରୁକୂଳରୁ ବିଦ୍ୟା ଶିକ୍ଷା ଲାଭ କରି ପିଲାମାନେ ଘରକୁ ପ୍ରତ୍ୟାବର୍ତ୍ତନ କଲେ, ସେହି ସମୟରେ ଗୁରୁଜୀ ଯେଉଁ ପିଲାଟି ମେଧାବୀ ଥିଲା, ଯେଉଁ ପିଲାଟି ଭଲ ଥିଲା, ଭଲ ଗୁଣର ଅଧିକାରୀ ଥିଲା, ସେଇ ପିଲାଟିକୁ ଗୁରୁଜୀ ଗୋଟେ ଆଇନା ପ୍ରଦାନ କଲେ ଉପହାର ସ୍ୱରୂପ। ଆଇନାଟିକୁ ଉପହାର ସ୍ୱରୂପ ପ୍ରଦାନ କରି ଗୁରୁଜୀ ପିଲାଟିକୁ କହିଲେ, ଏଇ ଆଇନାଟି ତୋତେ ଦେଉଛି, ଏଇ ଆଇନା ମାଧ୍ୟମରେ ତୁ ଜାଣିପାରିବୁ, ସାମ୍ନା ଲୋକକୁ ଯଦି ଆଇନା ଦେଖେଇଦେବୁ ତା ଭିତରେ କେତେ ଭଲ ଗୁଣ ଅଛି ଆଉ କେତେ ଖରାପ ଗୁଣ ଅଛି ସେ କଥା ଜାଣିପାରିବୁ। ସେ ଲୋକଟି କେତେ ଭଲ ଆଉ କେତେ ଖରାପ ଏ କଥା ମଧ୍ୟ ଆଇନା ମାଧ୍ୟମରେ ଜାଣିପାରିବୁ। କିନ୍ତୁ ତୋ ନିଜକୁ ଟିକେ ଦେଖିବାର ପ୍ରଚେଷ୍ଟା କରିବୁ, କାରଣ ତୁ ଅନେକ ଜ୍ଞାନ ଗାରିମାର ଅଧିକାରୀ ଅଛୁ, ତୁ ଭଲ ଶିକ୍ଷା ଅନେକ ଶିଖିଛୁ। ସେଥିପାଇଁ ତୋ ନିଜକୁ ଦେଖି, ନିଜକୁ ପରଖି, ତୋ ଜ୍ଞାନକୁ ସତ୍ ବାଟରେ ଉପଯୋଗ କରି ଆଗକୁ ବଢ଼ିବୁ ଏବଂ ସମାଜ ପାଇଁ କିଛି ଭଲ କାମ କରିବାର ପ୍ରଚେଷ୍ଟା କରିବୁ। ଯେଉଁ ଆଇନାଟି ତୋତେ ମୁଁ ଦେଲି, ସେ ଆଇନାରେ ତୁ ଅନ୍ୟକୁ ଦେଖିବା ସହିତ ନିଜକୁ ମଧ୍ୟ ଦେଖିପାରିବୁ। ଅନ୍ୟର କେତେ ଭଲ ଗୁଣ, କେତେ ଖରାପ ଗୁଣ ଅଛି ସେ କଥା ମଧ୍ୟ ଜାଣିପାରିବୁ। ପିଲାଟି ଉପହାରଟିକୁ ପାଇ ବହୁତ ଖୁସି ହେଲା, ଆନନ୍ଦିତ ହେଲା ଏବଂ ଯେଉଁ ଆଇନାଟି ପାଇଲା ସେଥିରେ ଅନ୍ୟର ଭଲ ଗୁଣ ଖରାପ ଗୁଣ ଜାଣିପାରିବ ଏକଥା ଜାଣିଲା ପରେ ସେ ଭାବିଲା, କାହାକୁ ପରୀକ୍ଷା କରିବି ଆଇନା ମାଧ୍ୟମରେ କେତେ ଭଲ ଆଉ କେତେ ଖରାପ ସେ ଲୋକ ଜଣକ। ଏଇ କଥା ଭାବି ପ୍ରଥମେ ଗୁରୁଜୀଙ୍କୁ ପରୀକ୍ଷା କରିବ ବୋଲି ଭାବିଲା। ଗୁରୁଜୀଙ୍କ ଆଡ଼କୁ ଟିକେ ଆଇନା ଦେଖେଇଦେଲା। ଜାଣିପାରିଲା ଗୁରୁଜୀଙ୍କ ଭିତରେ ଅନେକ ଖରାପ ଗୁଣ ଅଛି, ଅନେକ ଅବଗୁଣ ଅଛି। ବହୁତ ଗୁରୁଜୀ ତ ଶିକ୍ଷା ଦେଉଛନ୍ତି, ବହୁତ ଜ୍ଞାନ ଗାରିମାର ଅଧିକାରୀ ଗୁରୁଜୀ, କିନ୍ତୁ ଗୁରୁଜୀଙ୍କ ଭିତରେ ବହୁତ ଖରାପ ଗୁଣ ଅଛି। ଏ କଥା ଜାଣିଲା ପରେ ପିଲାଟି ନୀରବ ରହିଲା। ଭାବିଲା, ଯାହାଙ୍କ ପାଖରୁ ଏତେ ଶିକ୍ଷା ପାଇଲି, ଯିଏ ମୋତେ ଏତେ ଜ୍ଞାନ ଦେଲେ, ତାଙ୍କୁ ବା ମୁଁ କ'ଣ କହିବି? ନୀରବ ରହିଲା, ମନ ଦୁଃଖ ହେଲା ଆଉ ପିଲାଟି ଗୁରୁକୂଳରୁ ପ୍ରତ୍ୟାବର୍ତ୍ତନ କଲା। ଗୁରୁକୂଳରୁ ଆସି ତାର କିଛି ଅତି ପ୍ରିୟ ସାଙ୍ଗଙ୍କୁ ପରୀକ୍ଷା କରିବାକୁ ଯାଇ ଯେତେବେଳେ ସାଙ୍ଗମାନଙ୍କ ପାଖକୁ ଯାଇ ଆଇନାଟି ଦେଖେଇ ଦେଲା, ସେତେବେଳେ ଜାଣିପାରିଲା ଏମାନେ ତ ସାଙ୍ଗ ନୁହନ୍ତି, ଏମାନେ ଜଣେ ଜଣେ ଶତ୍ରୁ। ଏମାନଙ୍କ ଭିତରେ ବହୁତ ଖରାପ ଗୁଣ ଅଛି, ଏମାନେ ବହୁତ ଖରାପ ଗୁଣର ଅଧିକାରୀ। ସମସ୍ତଙ୍କ ଭିତରେ ଖରାପ ଗୁଣ ବହୁତ ମାତ୍ରାରେ ଅଛି। ସବୁ ସାଙ୍ଗଙ୍କ ଉପରେ ଏ କଥାକୁ ପ୍ରୟୋଗ କରି ଜାଣିପାରିଲା ପରେ ମନ ଦୁଃଖ ହେଲା। ପହଞ୍ଚିଲା ଯାଇ ଘରେ। ତା ଘରେ ଯେତେବେଳେ ଯାଇ ପହଞ୍ଚିଲା, ଭାବିଲା ମୋ ବାପା ମା କେମିତିକା ଲୋକ। ଏ କଥା ଜାଣିବା ପାଇଁ ବାପା ମାଙ୍କ ଉପରେ ପରୀକ୍ଷା ଆରମ୍ଭ କଲା। ବାପା ମାଙ୍କୁ ଆଇନା ଦେଖେଇ ଦେଲା ଆଉ ଆଇନା ମାଧ୍ୟମରେ ଜାଣିଲା ବାପା ମା ବି ଭଲ ଗୁଣର ଅଧିକାରୀ ନୁହନ୍ତି, ବାପା ମାଙ୍କ ଭିତରେ ବହୁତ ଖରାପ ଗୁଣ ମଧ୍ୟ ଅଛି। ବହୁତ ହତୋତ୍ସାହିତ ହେଇଗଲା। ବାପା ମାଙ୍କୁ କ'ଣ କହିବ? ଯିଏ ଜନ୍ମ ଦେଲେ, ଯିଏ ଲାଳନ ପାଳନ କଲେ, ଯିଏ ଗୁରୁକୂଳରେ ପହଞ୍ଚେଇଲେ, ଯିଏ ସମସ୍ତ ବ୍ୟବସ୍ଥା କରେଇ ଏତେ ବଡ଼ କଲେ, ତାଙ୍କୁ ବା କ'ଣ ଭାବିବ? ତାଙ୍କ ପାଇଁ ବା କ'ଣ କହିବ? କିନ୍ତୁ ବାପା ମାଙ୍କ ଭିତରେ ଏତେ ଖରାପ ଗୁଣ ଅଛି, ଏକଥା ଜାଣିଲା ପରେ ହତୋତ୍ସାହିତ ହେଇଗଲା, ଭାଙ୍ଗି ପଡ଼ିଲା ଏବଂ ଗୁରୁଜୀଙ୍କ ପାଖରେ ଯାଇ ପହଞ୍ଚିଲା। କହିଲା, ଗୁରୁଦେବ, ଆପଣ ଯେଉଁ ଆଇନାଟି ମୋତେ ଦେଇଥିଲେ, ସେ ଆଇନା ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଦୁନିଆରେ କେହି ବି ଜଣେ ଭଲ ନୁହନ୍ତି। ମୋ ସାଙ୍ଗମାନେ ବି ଭଲ ନୁହନ୍ତି, ମୋ ବାପା ମା ବି ଭଲ ନୁହନ୍ତି, ଏମିତି ବି ଆପଣ ମଧ୍ୟ ଭଲ ନୁହନ୍ତି, ଆପଣଙ୍କ ପାଖରେ ମଧ୍ୟ ହଜାର ଖରାପ ଗୁଣ ଅଛି। ଏ ଦୁନିଆ ସାରା ଯାହାକୁ ମୁଁ ଦେଖିଲି, ସମସ୍ତଙ୍କ ଭିତରେ କିଛି ନା କିଛି ଖରାପ ଗୁଣ ଅଛି। ଏ କଥା ଶୁଣିଦେଲା ପରେ ଗୁରୁଜୀ ହସିବାକୁ ଲାଗିଲେ। ଗୁରୁଜୀ ଠୋ ଠୋ ହେଇ ହସିଲେ ଆଉ କହିଲେ, ମୁଁ ତୋତେ ଆଇନାଟି ଏଇଥିପାଇଁ ଦେଇନଥିଲି କି ତୁ ସବୁବେଳେ ଅନ୍ୟକୁ ଦେଖିବୁ। ଆଇନାଟି ତୋତେ ଏଇଥିପାଇଁ ପ୍ରଦାନ କରିଥିଲି, ତୋ ନିଜକୁ ଦେଖିବୁ, ନିଜକୁ ପରଖିବୁ ଆଉ ତୋ ଭିତରେ ଯେଉଁ ଜ୍ଞାନ ଗାରିମା ଅଛି, ତୁ ଯେମିତି ଗୋଟେ ଜଣେ ଭଲ ଗୁଣର ଅଧିକାରୀ, ସେଇ ଗୁଣକୁ କାମରେ ଲଗେଇବୁ ଆଉ ଭଲ ମଣିଷ ହେଇ ଆଗକୁ ଯିବୁ। କିନ୍ତୁ ଆଇନା ମାଧ୍ୟମରେ ତୁ ନିଜକୁ ନ ଦେଖି ତୁ ଅନ୍ୟକୁ ଦେଖିଲୁ।
ଆଉ ଥରୁଟିଏ କହ, ତୁ ନିଜକୁ କେତେ ଥର ଦେଖିଛୁ? ପିଲାଟି କହିଲା, ମୁଁ ବିଲକୁଲ ଦେଖିନାହିଁ। ଗୁରୁଜୀ କହିଲେ, ଏବେ ତ ଟିକେ ଦେଖ, ଆଇନା ସାମ୍ନାରେ ଟିକେ ଛିଡ଼ା ହେଇ ଦେଖ, ତୋ ଭିତରେ କେତେ ଭଲ ଗୁଣ ଅଛି ଆଉ କେତେ ଖରାପ ଗୁଣ ଅଛି। ପିଲାଟି ଯେତେବେଳେ ଆଇନାକୁ ବୁଲେଇ ଦେଲା ଆଉ ଦେଖିବାକୁ ପାଇଲା ନିଜ ଭିତରେ ହଜାର ଖରାପ ଗୁଣ ଅଛି। ଏ କଥାକୁ ସେ ଅନୁଭବ କରିପାରିଲା ଏବଂ ଆଇନା ମାଧ୍ୟମରେ ଜାଣିପାରିଲା ଯେ ତା ଭିତରେ ମଧ୍ୟ ହଜାର ଖରାପ ଗୁଣ ଅଛି। ମନ ଦୁଃଖ କଲା। ଆଉ ସେଇ ସମୟରେ ଗୁରୁଜୀ କହିଲେ, ତୁ ଅନ୍ୟକୁ ନ ଦେଖି ଯଦି ନିଜକୁ ଦେଖିଥାନ୍ତୁ, ନିଜ ଭିତରେ ପରିବର୍ତ୍ତନ ଆଣିଥାନ୍ତୁ, ନିଜ ଜ୍ଞାନକୁ ଯଦି ଠିକ୍ ବାଟରେ ଉପଯୋଗ କରିଥାନ୍ତୁ, ମୋ ପାଖରେ ଆସି ପହଞ୍ଚି ନଥାନ୍ତୁ, ବରଂ ଅନେକ ଭଲ ଗୁଣର ଅଧିକାରୀ ହେଇତୁ ଅନେକ ଭଲ କାମ କରିପାରିଥାନ୍ତୁ। ସମସ୍ତଙ୍କ ଭିତରେ କିଛି ନା କିଛି ଖରାପ ଗୁଣ ଅଛି, କିଛି ନା କିଛି ଭଲ ଗୁଣ ଅଛି। ତେଣୁ ଅନ୍ୟର ଖରାପ ଗୁଣକୁ ନ ଦେଖିବା ଅପେକ୍ଷା ଯଦି ନିଜକୁ ଦେଖିବୁ, ତୁ ବହୁତ କିଛି ଆଗକୁ ଯାଇପାରିବୁ, ବହୁତ ଉନ୍ନତି କରିପାରିବୁ। ଏ କାହାଣୀର ଚରିତ୍ରରେ ଥିବା ପିଲାଟି ଆଇନା ଦେଖି ନିଜକୁ ପରିବର୍ତ୍ତନ କରିବାର ଥିଲା। ଗୁରୁଜୀଙ୍କ ପାଖରେ ପହଞ୍ଚି ସେଇ କଥା ମଧ୍ୟ କଲା। ଠିକ୍ ସେମିତି ସେ ପିଲାଟି ଭଳି ଆସନ୍ତୁ ଆମେ ନିଜକୁ ଦେଖିବା। ଅନ୍ୟର ଖରାପ ଗୁଣକୁ, ଅନ୍ୟର ଦୋଷ ଦୁର୍ବଳତାକୁ ଦେଖିବା ପୂର୍ବରୁ ନିଜର ଦୋଷ ଦୁର୍ବଳତାକୁ ଦେଖିବା, ନିଜର ଖରାପ ଗୁଣକୁ ଦେଖିବା। ଆମେ ଆଇନା ଅନ୍ୟକୁ ନ ଦେଖି ନିଜେ ଟିକେ ଆଇନାରେ ନିଜ ମୁହଁକୁ ଦେଖିବା ଆଉ ଆମେ କେତେ ସ୍ୱଚ୍ଛ ଅଛନ୍ତି, ଆମେ କେତେ ଭଲ ଅଛନ୍ତି, ଆମେ କେତେ ଭଲ ଗୁଣର ଅଧିକାରୀ, ସେ କଥାକୁ ଟିକେ ପରଖିବା। ସ୍କୁଲ କାନ୍ଥରେ ଲେଖାଥିବା ଗୋଟେ କଥା ମୋର ମନେ ପଡ଼ୁଛି। ସେଇ କଥାଟିକୁ ଆମେ ମନେ ପକାଇବା ଆଉ ସେଇ କଥାଟିକୁ ଆମ ଜୀବନରେ ପାଳନ କରିବା। ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବଇଁ। ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବଇଁ। ଏହା ହେଉ ପ୍ରତି ମନର ଶପଥ ଜୀବନର ସିଦ୍ଧି ଲାଭ ପାଇଁ। ତେଣୁ ଜୀବନର ସିଦ୍ଧି ଲାଭ ପାଇଁ, ଜୀବନର ସଫଳତା ପାଇଁ ଆଉ କେହି ଭଲ ହଉ କି ନ ହଉ, ଆସନ୍ତୁ ନିଜେ ଭଲ ହେବା। ଆଉ କିଏ ଭଲ ଗୁଣର ଅଧିକାରୀ ହଉ କି ନ ହଉ, ଆମେ ନିଜେ ଭଲ ଗୁଣର ଅଧିକାରୀ ହେବା। ଆଉ କିଏ ବଦଳୁ କି ନ ବଦଳୁ, ଆମେ ନିଜେ ବଦଳିଯିବା। ଗୋଟେ ସୁନ୍ଦର ଜୀବନ ଜୀଇଁବାର ପ୍ରଚେଷ୍ଟା କରିବା ସହିତ ଗୋଟେ ସୁନ୍ଦର ସୃଷ୍ଟିର ପରିକଳ୍ପନା କରିବା।